ମାମଲା ତୃତୀୟ ଦିନରେ କ୍ରାଇମବ୍ରାଞ୍ଚ ତନାଘନା କରିଛି। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି। ତତ୍କାଳୀନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପଚରାଉଚରା କରାଯାଇଛି। ଗୁଳି ଦିନ ନବ ଦାସଙ୍କୁ ସେଇ ଦିନ କଣ ଚିକିତ୍ସା କରାଯାଇଥିଲା ଗୁଳିବିଦ୍ଧ ନବ ଦାସଙ୍କୁ, ତା ସହିତ ନବ ଦାସଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତୃତୀୟ ଦିନରେ ତନାଘନା କରୁଛି। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତତ୍କାଳୀନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ମଧ୍ୟ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଗୁଳିବିଦ୍ଧ ନବ ଦାସଙ୍କୁ ସେଦିନ କଣ ଚିକିତ୍ସା କରାଯାଇଥିଲା, ନବ ଦାସଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ।
ଯେତେବେଳେ ଦୋଳରାମ ପଟେଲଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି, ବାକି ଅନ୍ୟାନ୍ୟ ଡକ୍ଟରମାନଙ୍କର ହେବ।
ସାର୍, କୋଉ କୋଉ ଡକ୍ଟରଙ୍କୁ ଡକା ହେଇଛି?
ଡକା ହେଇଛି, ଆମେ କହିବୁ। ଆପଣ ଡକ୍ଟର ସ୍ପଟ୍ ତାଙ୍କ ରେକର୍ଡ଼ କରିସାରିଲା ପରେ ଆପଣ ଜାଣିବେ।
ସାର୍, ପୂର୍ବରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ସେତେବେଳେ ଏମାନଙ୍କର 161 ରେକର୍ଡ କରାଯାଇନଥିଲା କି?
କରାଯାଇଥିଲା, କରାଯାଉଛି।
କରାଯାଇଥିଲା। ପୁଣି ଆଉ ଥରେ କାହିଁକି ରେକର୍ଡ କରାଯାଉଛି ସାର୍?
ଫର୍ଦର ଆମେ କିଛି ପାଇବୁ।
ସାର୍, ଇସିଜି ରିପୋର୍ଟ ପାଇଲୁ ସାର୍, ଇସିଜି ରିପୋର୍ଟ।
କାହିଁକି କରାଯିବ ଏଇଟା ଆମେ ଦେଖିବୁ, ଡକୁମେଣ୍ଟ ଦେଖିବୁ, ସେ କହିଛନ୍ତି ଦେବେ, ଦେଲା ପରେ ଜଣାପଡ଼ିବ।
ସେପଟେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ନବ ଦାସ ହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ଆଜି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଚାପ ପକାଇବେ। ଏହି ହତ୍ୟାକାଣ୍ଡରେ ଯେଉଁମାନେ ଷଡ଼ଯନ୍ତ୍ରକାରୀ ସେମାନେ ନିଶ୍ଚିତ ଦଣ୍ଡ ପାଇବେ। ହତ୍ୟାର 2 ବର୍ଷ ପରେ ନବ ଦାସଙ୍କ ପରିବାର ସଦସ୍ୟ କେମିତି ଚେଇଁ ଉଠିଲେ ବୋଲି ସେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଖଣି ହେଉ କି କୋଇଲା ଟ୍ରାନ୍ସପୋର୍ଟ ଅବା ରାଜନୈତିକ ଶତ୍ରୁତା, ହତ୍ୟା ସବୁବେଳେ ହତ୍ୟା ବୋଲି ଜୟନାରାୟଣ କହିଛନ୍ତି। ତେବେ ଯେମିତି ଭାବରେ ବର୍ତ୍ତମାନ ଘଟଣାକୁ ନେଇକି ମୋଡ଼ ସାମ୍ନାକୁ ଆସିଛି, ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିଛି। କ୍ଲୋଜର ରିପୋର୍ଟ ପୂର୍ବରୁ ପରିବାର ଲୋକଙ୍କର ସହମତି ମଧ୍ୟ ଲୋଡ଼ିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ ପରିବାର ଲୋକେ ଏନେଇକି ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା ମଧ୍ୟ କରିଥିଲେ। ନବ ଦାସଙ୍କର ପତ୍ନୀ ମିନତୀ ଦାସ ମଧ୍ୟ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହ ଏବଂ ଅନ୍ୟପକ୍ଷରେ ଝିଅ ଏବଂ ପୁଅ ଉଭୟ ମୁଖ୍ୟମନ୍ତ୍ରୀଙ୍କ ସହ ଚର୍ଚ୍ଚା କରିଥିଲେ। କିନ୍ତୁ ଏ ଘଟଣାକୁ ନେଇକି ବର୍ତ୍ତମାନ ଯେମିତି ଭାବରେ ତଦନ୍ତକୁ ନେଇକି ପ୍ରଶ୍ନ ସାମ୍ନାକୁ ଆସିଛି, ଅନ୍ୟପକ୍ଷରେ ସିଧାସଳଖ କହିଛନ୍ତି ଜୟନାରାୟଣ ମିଶ୍ର ଯେ ପୂର୍ବରୁ ସେ ଯେଉଁ ଦାବି କରୁଥିଲେ, ଯେତେବେଳେ ବିରୋଧୀ ଦଳ ନେତା ହିସାବରେ ସେ ଥିଲେ, ସେତେବେଳେ ବିରୋଧୀ ଦଳରେ ଥାଇ ମଧ୍ୟ ପ୍ରଥମ ଦାବି ତାଙ୍କର ଥିଲା ଏ ଘଟଣାର ସିବିଆଇ ତଦନ୍ତ କରାଯାଉ। ପ୍ରକୃତ କଥା କଣ, କାହିଁକି ହତ୍ୟା ଘଟଣା ଘଟିଲା, ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରରେ କାହିଁକି କିଏ ହତ୍ୟା କଲା, ସେ ସବୁ ନେଇକି ଖୋଳତାଡ଼ କରାଯାଉ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତରେ ସବୁକିଛି କ୍ଲିୟର ହେବ ନାହିଁ ବୋଲି ସେ କହିଥିଲେ। ସିବିଆଇ ତଦନ୍ତ ସେ ଦାବି କରିଥିଲେ, ବର୍ତ୍ତମାନ ବି ସେ ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛନ୍ତି। ଏବଂ ଗୋଟିଏ ପଟରେ ଦେଖିବାକୁ ଗଲେ ଏ ଘଟଣାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ସହ ସେ ଆଲୋଚନା କରିବେ ବୋଲି ମଧ୍ୟ କହିସାରିଛନ୍ତି। ଅନ୍ୟପକ୍ଷରେ ନବଙ୍କ ପରିବାର ପକ୍ଷରୁ ସିବିଆଇ ତଦନ୍ତ ଦାବି ନେଇ କଂଗ୍ରେସ ବିଧାୟକ ତାରା ବାହିନୀପତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏକଥା ବି କହିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟରୁ ଲାଗୁଛି ଗୋପାଳ ଯଦି ଦୋଷୀ ନୁହେଁ ତାକୁ ବେଲରେ ଛାଡ଼ନ୍ତୁ, ଗୋପାଳ ପଛରେ କିଏ ଆଉ ହତ୍ୟାକାଣ୍ଡ ପଛରେ କିଏ ତାକୁ ଗିରଫ କରନ୍ତୁ ବୋଲି ତାରା କହିଛନ୍ତି। ଅନ୍ୟପକ୍ଷରେ ଜୟନାରାୟଣ ମିଶ୍ର ଯେଉଁ କଥା କହିଛନ୍ତି, ନବ ଦାସ ହତ୍ୟା ମାମଲାରେ ସେ ସିବିଆଇ ତଦନ୍ତ ପାଇଁ ପୂର୍ବରୁ ମଧ୍ୟ ଆଶା କରିଥିଲେ, ସିବିଆଇ ତଦନ୍ତ ପାଇଁ କହିଥିଲେ ମଧ୍ୟ ସରକାରଙ୍କୁ, କିନ୍ତୁ ବର୍ତ୍ତମାନ ବି ସେ ଚାହୁଁଛନ୍ତି ସିବିଆଇ ତଦନ୍ତ କରାଯାଉ ଏବଂ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି କି ଏତେ ବର୍ଷ ପରେ ପରିବାର ଲୋକ ଯାହାକୁ ନେଇକି ଚୁପ୍ ରହିଥିଲେ ବର୍ତ୍ତମାନ କାହିଁକି ଆପତ୍ତି ଉଠାଇଲେ, ବର୍ତ୍ତମାନ ସେମାନେ ସିବିଆଇ ତଦନ୍ତ ଦାବି କରିଥିଲେ, ପୂର୍ବରୁ କାହିଁକି କରୁନଥିଲେ। ଯେଉଁ ପ୍ରକାରର ବି ହତ୍ୟା ହୋଇଥାଉ ନା କାହିଁକି, କାରଣ ଯାହା ବି ଥାଉ ନା କାହିଁକି, ସେ ହତ୍ୟା ସବୁବେଳେ ହତ୍ୟା ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ଏବଂ ଏ କ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିବେ ବୋଲି କହିସାରିଛନ୍ତି ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର।
ମୁଁ ଦାବି କରିବି ମୋହନ ମାଝୀ ସରକାରକୁ ଯେ ସିବିଆଇ ତଦନ୍ତ କରାଯାଉ, ଆଉ ତାଙ୍କର ଉପରେ ଯେଉଁ ଚାପ ସୃଷ୍ଟି କରିବା କଥା କରିବି, କିନ୍ତୁ ନିଷ୍ପତ୍ତି ତ ମୋହନ ମାଝୀ ସରକାର ହିଁ ନେବେ। କିଏ ଜାଣେ କେମିତି ଲାଗିଗଲା ତାଙ୍କୁ, ଏଇ ଯେଉଁ 2 ବର୍ଷ ପରେ ତାଙ୍କର ଜ୍ଞାନର ଅଦ୍ଭୁଦୟ ହେଲା। ଆଉ ସେ ମୁଁ ବୁଝୁଛି ତାର ଫର୍ମାଲିଟିସ୍ କ'ଣ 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 ହେଇପାରେ, ଆଉ ସିବିଆଇ ତଦନ୍ତ ଯେମିତି ହେବ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିବି। ମାଇନ୍ ସେକ୍ଟର କି ଟ୍ରାନ୍ସପୋର୍ଟିଂ ହଉ କି କୋଇଲା ଟ୍ରାନ୍ସପୋର୍ଟିଂ ହଉ କି ପଲିଟିକାଲ ହଉ, ଯେଉଁ କାରଣର ବି ହଉ, ହତ୍ୟାଟା ହତ୍ୟା, ଯିଏ ବି ହତ୍ୟା କରାହେଇଛି, ଯେଉଁମାନେ ବି ଷଡ଼ଯନ୍ତ୍ରରେ ଥିଲେ ସବୁକୁ ଧରାଯିବ। ମୁଁ ତ କହିସାରିଛି ନା, ମୁଁ ତ କାଲି ସେମାନେ ଆସିକରି ଭେଟିଛନ୍ତି ଏବଂ ଲିଖିତ ଭାବରେ ଦେଇଛନ୍ତି। ମୁଁ ଏପର୍ଯ୍ୟନ୍ତ ମୋହନ ମାଝୀକୁ ଭେଟି ନାହିଁ, ଭେଟିବି ଆଜି, ତା ଉପରେ ଚାପ ସୃଷ୍ଟି କରିବି।
ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ଘଟଣା ନେଇ ଅଧିକ ଚାପ ସୃଷ୍ଟି କରିବେ ବୋଲି ଜୟନାରାୟଣ ମିଶ୍ର କହିଥିବା ବେଳେ ନବଙ୍କ ପରିବାର ପକ୍ଷରୁ ସିବିଆଇ ତଦନ୍ତ ଦାବି ନେଇ କଂଗ୍ରେସ ବିଧାୟକ ତାରା ବାହିନୀପତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟରୁ ଲାଗୁଛି ଗୋପାଳ ଯଦି ଦୋଷୀ ନୁହେଁ ତାକୁ ବେଲରେ ଛାଡ଼ନ୍ତୁ, ଗୋପାଳ ପଛରେ କିଏ ଆଉ ହତ୍ୟାକାଣ୍ଡ ପଛରେ କିଏ ତାକୁ ଗିରଫ କରାଯାଉ ବୋଲି ତାରା କହିଛନ୍ତି। ନବ ଦାସଙ୍କ ପରିବାରର କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ତେଣୁ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ତାରା କହିଛନ୍ତି। ଯେଉଁପରି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ନବ ଦାସଙ୍କ ପରିବାର ଲୋକେ ଏବଂ ସେମାନେ ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ, ବର୍ତ୍ତମାନ ସିବିଆଇ ତଦନ୍ତ ନେଇକି ତାରାପ୍ରସାଦ ବାହିନୀପତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଏଇଟା ନିଶ୍ଚିତ ଭାବରେ ପ୍ରମାଣିତ ହେଲା, ଯିଏ ଜେଲରେ ଅଛନ୍ତି ପୋଲିସ ଏସ୍ଆଇ, ସେ ପ୍ରକୃତ ଦୋଷୀ ନୁହନ୍ତି। ଗୋପାଳ ପ୍ରକୃତ ଦୋଷୀ ନାହିଁ ବୋଲିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମାଣିତ କଲେ। ତୁରନ୍ତ ଗୋପାଳକୁ ବାହାର କରିବା ଦରକାର ଏବଂ ନବବାବୁଙ୍କର ହତ୍ୟାରେ ତାଙ୍କ ପଛରେ କୋଉମାନେ ସାମିଲ ଥିଲେ ତୁରନ୍ତ ଗିରଫ କରିବା ବି ଦରକାର। ଯେହେତୁ ନବବାବୁଙ୍କ ପରିବାର କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ନାହିଁ, ଓଡ଼ିଶା ପୋଲିସ ଉପରେ ତାଙ୍କର ବିଶ୍ୱାସ ନାହିଁ, ସେଇଥିପାଇଁ ସେ ସିବିଆଇ ଦାବି କରିଛନ୍ତି। ଗଲା ସରକାରରେ ସମସ୍ତେ ଦାବି କରିଥିଲେ ଯେ ସିବିଆଇ ତଦନ୍ତ କରାଯାଉ ବୋଲି ବିଜେପି ଦାବି କରିଥିଲା। ଦୀର୍ଘ 9 ମାସ ହେଲା ବିଜେପି କାହିଁକି ତୁନି ପଡ଼ିକିରି ଅଛି? କାହିଁକି ଦାବି କରୁ, କାହିଁକି ସିବିଆଇ କି ଦଉନି କେସ୍ ରାଜ୍ୟ ସରକାର? ଯେହେତୁ ନବବାବୁଙ୍କ ସ୍ତ୍ରୀ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେଖା କରିସାରିଲେଣି, ସିବିଆଇ କି ଦିଅ ବୋଲି ଚିଠି ଲେଖି ସାରିଲେଣି, ତୁରନ୍ତ ସିବିଆଇ ତଦନ୍ତ ଆବଶ୍ୟକ। ଯେଉଁମାନେ କଲପ୍ରିଟ ଅଛନ୍ତି, ନବ ଦାସଙ୍କୁ ମାରିବାର ପଛରେ ଅଛନ୍ତି, ତାଙ୍କୁ ଗିରଫ କରିବା ଦରକାର।
ସେପଟେ ପାଣ୍ଡିଆନ ଚାହୁଁନଥିଲେ ନବୀନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ନବୀନ ବାବୁଙ୍କୁ ପାଗଳ କରି ରଖାଯାଇଥିଲା ବୋଲି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି। ମେଡିସିନ ଦେଇକି ଏପରି ରଖିଥିଲେ ପାଣ୍ଡିଆନ, ନବୀନ କିଛି ବୁଝିପାରୁନଥିଲେ, ଜାଣିପାରୁନଥିଲେ। କେତେବେଳେ ଫ୍ଲାଇଂ କିସ୍ ଦେଉଥିଲେ ତ କେତେବେଳେ ଆଖି ମାରୁଥିଲେ ନବୀନ। ପାଣ୍ଡିଆନ କେତେବେଳେ ତାଙ୍କ ହାତ ମାଡ଼ି ବସୁଥିଲେ। ଏବେ କିନ୍ତୁ ନବୀନ ସୁନ୍ଦର ଭାବେ ସମସ୍ତଙ୍କ ସହ ମିଶୁଛନ୍ତି, ସୁନ୍ଦର ଭାବେ କଥା ହେଉଛନ୍ତି। ଭାଗ୍ୟ ଭଲ ନବୀନ ମୁଖ୍ୟମନ୍ତ୍ରୀ ହେଲେ ନାହିଁ, ନହେଲେ ଭଲରେ ନଥାନ୍ତେ ବୋଲି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପଦ୍ମଲୋଚନ ପଣ୍ଡା। ଯେମିତି ଭାବରେ ବର୍ତ୍ତମାନ ବିଜେପି ସରକାର ଗଠନ କରିଛି, 8ରୁ 9 ମାସ ହୋଇଗଲାଣି ବିଜେପି ସରକାର ଗଠନ କରିବାର, ଏବଂ ଅନ୍ୟପକ୍ଷରେ ଚିତପଟାଙ୍ଗ ହୋଇଯାଇଛି ବିଜେଡି। କିନ୍ତୁ ୟା ଭିତରେ ଟାର୍ଗେଟ ବର୍ତ୍ତମାନ ବି ବନ୍ଦ ହୋଇନାହିଁ ବିଜେଡିର ନେତାମାନଙ୍କୁ। ପାଣ୍ଡିଆନ ଚାହୁଁନଥିଲେ ନବୀନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ନବୀନ ବାବୁଙ୍କୁ ପାଗଳ କରି ରଖାଯାଇଥିଲା ବୋଲି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା ଅଭିଯୋଗ ଆଣିଛନ୍ତି। ମେଡିସିନ ଦେଇକି ଏପରି ରଖିଥିଲେ ପାଣ୍ଡିଆନ, ଗୁରୁତର ଅଭିଯୋଗ କରିଛନ୍ତି ଏବଂ ନବୀନ କିଛି ବୁଝିପାରୁନଥିଲେ, କିଛି ଜାଣିପାରୁନଥିଲେ ବୋଲି କହିଛନ୍ତି। କେତେବେଳେ ଫ୍ଲାଇଂ କିସ୍ ଦେଉଥିଲେ ତ କେତେବେଳେ ଆଖି ମାରୁଥିଲେ ନବୀନ। ପାଣ୍ଡିଆନ କେତେବେଳେ ତାଙ୍କ ହାତ ମାଡ଼ି ବସୁଥିଲେ, କିନ୍ତୁ ଏବେ ନବୀନ ସୁନ୍ଦର ଭାବେ ସମସ୍ତଙ୍କ ସହ ମିଶୁଛନ୍ତି, ସୁନ୍ଦର ଭାବେ କଥା ହେଉଛନ୍ତି। ଭାଗ୍ୟ ଭଲ ନବୀନ ମୁଖ୍ୟମନ୍ତ୍ରୀ ହେଲେ ନାହିଁ, ନହେଲେ ଭଲରେ ନଥାନ୍ତେ ବୋଲି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ବିଧାୟକ ପଦ୍ମଲୋଚନ ପଣ୍ଡା। ଏ ଗୁରୁତର ଅଭିଯୋଗ ଆଣିଛନ୍ତି ସିଧାସଳଖ ପାଣ୍ଡିଆନଙ୍କ ବିରୋଧରେ ଏବଂ ଏକଥା ବି କହିଛନ୍ତି କି ନବୀନଙ୍କୁ ପାଗଳ କରି ରଖିଥିଲେ ପାଣ୍ଡିଆନ। ପାଣ୍ଡିଆନ ଚାହୁଁନଥିଲେ ନବୀନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ତାଙ୍କୁ ଔଷଧ ଦେଇ ତାଙ୍କୁ ଏମିତି ମତିଭ୍ରମ କରି